ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ କାଲି ଆସିଛି ଆମ ଘରକୁ। ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, ଏଥିପାଇଁ ଛୁଆ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆପଣମାନେ ଜାଣିଥିଲେ ଯେମିତି ମୁଁ ଆମ ଘରକୁ ଆସିଥିଲି, ଆଉ ତା ପରଠୁ ମୁଁ ଭିଡ଼ିଓ ବନେଇ ନଥିଲି। ଛୁଆ ଦେହ ତାପରେ ବହୁତ ଖରାପ ହେଲା, ଏବେ ବି ଛୁଆ ଦେହ ବହୁତ ଖରାପ ଅଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ହେଉଛି ସେଥିପାଇଁ ମୁଁ ଆସିଛି ଆମ ଘରକୁ। ସେଥିପାଇଁ ନୁହେଁ, କାର୍ତ୍ତିକେଶ୍ୱର ପୂଜା ପାଇଁ ମୁଁ ଆସିଛି ଆମ ଘରକୁ। କାଲିକି କାର୍ତ୍ତିକେଶ୍ୱର ପୂଜା, ସେଥିପାଇଁ ମୁଁ ଆଜି ଆମ ଘରକୁ ଆସିଛି। ମାନେ ଆଜି ନୁହେଁ, ଗଲା କାଲି ଆସିନି। ତ ଛୁଆ ତାର ଶୋଇଛି ଏଠି, ଛୁଆ ଶୋଇଛି। ଆଉ ଆମେ ଉଠିକି ଗାଧୋଇ ପାଧୁଆ ସାରିଲୁଣୁ। ଏବେ ଯିବୁ ଆମେ ନଦୀକି। ଆମର ଏଠି ପୁରା ଅଲଗା ପ୍ରକାରର ହୁଏ। ଆଉ ସବୁଦିନ ମାନେ 5 ଦିନ 7 ଦିନ ଆମର ଯେଉଁ ପଞ୍ଚୁକ କରନ୍ତି, ଆମର ସବୁଦିନ ସବୁ ଅନ୍ଧାରୁ ଉଠିକି ଶଙ୍ଖ ଫୁଙ୍କି ଫୁଙ୍କିକା ନଦୀକି ଯାଆନ୍ତି। ସେଠି ବାଲୁକା ପୂଜା କରିକି, ଗୀତ ଗାଇକି, କଉଡ଼ି ଖେଳିକି ଆସନ୍ତି। ତ ମାନେ 3 ବର୍ଷ ହେଲାଣି ମୁଁ ଆସିନଥିଲି। ତ ଆଜି ମୁଁ ଯାଉଛି। ଆସିଛି ଯେତେବେଳେ ରଥ ବସିବା ପାଇଁ ସେଠିକି ଯିବି, ତ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଆମର ହେଉଛି। ଆଉ ଏଇଟା ମୋ ଭଉଣୀ, ଆଉ ଏଇଟା ମୋ ଭଉଣୀ ତାର, ସେ ବି ଗାଧୋଇ ପାଧୁଆ ସାରିଲାଣି। ଆଉ ମୋ ଆଈ ତାର ବସିଛି ଏଇଠି। ଏଇଟା ହେଉଛି ମୋ ବଡ଼ ଆଈ। ଆଉ ଆମ ଛୁଆ ତାର ସେଠି ଶୋଇଛି। କିନ୍ତୁ କେତେ ରାତି ହେଇଛି, ରାତି ହେଇଛି ବହୁତ ବହୁତ।
କେତେଟା ହେଇଛି?
କେତେଟା ହେଇଛି? 4:30 ବାଜିଲାଣି। ତାହେଲେ ମୁଁ 4ଟା ବେଳୁ ଉଠିଲାଣି। ବହୁତ ରାତି ହେଇଛି। ଆମେ ଯିବୁ ଏଇନା ନଦୀ। ଆମେ ଏଇନା ନଦୀକି ଯିବୁ। ଆଉ ତାପରେ କେମିତି କ'ଣ ହେଉଛନ୍ତି, ବହୁତ ପଳେଇଲେଣି, ବହୁତ ଜଣ ପଳେଇଲେଣି, କାହିଁକିନା ହେଉଛି ସେମାନେ ଗାଧେଇବେ ନା ନଦୀର, ତ ଛୁଆକୁ ଥଣ୍ଡା ହେଇଛି ଯେହେତୁ। ନଦୀର ଏମିତିକା ରଥ ଆମର ବସା ହବ। ବଡ଼ଟେ ତମର ଆଣିଛ, 20 ଟଙ୍କିଆ ରଥ।
ତ 10 ଟଙ୍କିଆ ରଥ।
ତ ଭାଇ 10 ଟଙ୍କିଆ ଖାଇଦେବେ।
ସବୁ ଏତେ ଗଲା।
ଏ ରଥ ରହିବ ନା ଟିକେ ଛାୟା ସବୁ ନେଇ ଟେକି ନେଇଯିବେ ଭାସିଲା ବେଳକୁ।
ଦେଇକି ଆଉ ଶଙ୍ଖ ଫୁଙ୍କି ଫୁଙ୍କି ଯାଆନ୍ତି, ସେଠି ଗାଧେଇବେ, ଗାଧେଇ ସାରି ପୂଜା କରିବେ। କାହିଁକିନା ଛୁଆକୁ ଥଣ୍ଡା ହେଇଛି, ମୁଁ ନଦୀରେ ଗାଧେଇଲେ ପୁଣି ଥଣ୍ଡା ଧରିବ। ସେଥିପାଇଁ ମୁଁ ଏଇଠି ଗାଧେଇଲି, ସେଠି ଗାଧେଇଲି। ତାପରେ ଗାଧେଇ ଗୁଧା ସାରିଲିଣି। ଏଇନା ମୁଁ ଯିମି। ତାପରେ କେମିତି କ'ଣ, ଆଉ ସେମାନେ ତ ପଳେଇଲେଣି ଏବେ, ତ କେମିତି ଗଲେ କ'ଣ ଗଲେ ଏଇଟା ମୁଁ ଦେଖେଇ ପାରିବିନି। ତ ଆସିଲା ବେଳେ କେମିତି ଆସିଲେ, ପୂଜା କେମିତି ହେଲା, ସେସବୁ ମୁଁ ଦେଖେଇବି। ଆଉ ତ ମୁଁ ଯାଇସାରେ, ତାପରେ ସେଇଠି ଦେଖେଇବି। ବୋଉ ତାର ଏଠି ବାଲୁକା ବନେଇଛି।
ପୂଜା କରିକି ନେଇକି ସେଇଠି ବସଉଛ। ଏଇ ତମେ ଦି ଜଣ ମୋବାଇଲ ଦେଖ, ବଡି ଯାଇ ବସେଇ ଟଙ୍କା।
କେତେ ଲୋକ ସବୁ। ବଡ଼ଟା ବୋଉର ରଥ, ସାନଟା ମୋ ରଥ। ବୋଉ, ବନ୍ଦ କରିଦେବି ନା ଟ୍ରଚ? ସେଇ ଦେଖାଯାଉଛି ତ ଏଇଟା ନେ। ବୋଉ ତାର ପୂଜା କରୁଛୁ। ହେଁ ରୂପା, ତୁ ପୂଜା କରି ଆସ, ତାପରେ ମୁଁ ଯିବି ପୂଜା କରତେ।
ବନ୍ଦାପନା କଲାବେଳେ
ହଉ, ତାହେଲେ ତୁ ପୂଜା କରିଦେ, ଆମେ ବନ୍ଦାପନା କଲାବେଳେ ଧରିଦବା ନା ରୂପା। ବୋଉ ତାର ପୂଜା କରୁଛି। ମୋ ବୋଉ ତାର ପୂଜା କରିସାରୁ, ତାପରେ ମୁଁ ଦେଖାଉଛି।
କିଏ ହେଲା ତାଟିଆ କିନା ରଖିଛି। ବୋଉ ତାର ଏଠି ବନ୍ଦଉଛୁ, ମୁଁ ବି ମିଶେଇକି ବନ୍ଦଉଛି, ଯେହେତୁ ଆମେ ତିନି ଜଣ କରିଛେ।
ଡଲାଟା ନେଇ ଚାଲ, ମୁଁ ଟିକେ ପାଣି ନେଇ ଚାଲେ, ସେଠି ପାଣି ଛଡ଼େଇ ନେବୁ ଘର।
ଚା ଡଲା ନେଇକି ଚା। ବୋଉ ତାର ପୂଜା ଫୂଜା କରିସାରିଲାଣି, ସବୁ ମିଶିକି ବନ୍ଦେଇ ଦେଲେ। ଏବେ ଖାଲି ଆମେ ରଥ ବସେଇବା।
ଏଇଟା ମୋ ରାମ ଫଟେଲ।
ହଁ, ରହିବ ବୋଉ, ଦେ। ସବୁ ରଥ ସଜେଇ ଦଉଛି ବୋଉ। ବୋଉ, ନେଇକି ଯିବା, ବସେଇ ଦେ ଦେ। ସେ କହିଲା ବାଲୁକା ଦିଅଲ ବୋଉ, ମୋର ଗୁଆ ନାହିଁ।
ମୁଁ ଏଇଠି ଗୁଆଟା ପୂଜା କରୁଥିଲି, ମୁଁ ଭସେଇ ଦେଲି ତ ଗୁଆ।
ଏ ବୋଉ ଭସେଇଥିବେ କି? ମୁଁ ଖାଲି ଗୋଟେ ନାଁକୁ ଭସେଇବା କଥା, ମୁଁ ଘର ଥିଲେ ଭସେଇଥାନ୍ତି।
ଛଡ଼େଇକି ନେଇଯାଉଛୁ, ସେଠି ପାଣି ଛଡ଼େଇ ଦେବୁ, ଦେଇକି ଛାଡ଼ି ଦେଇକି
ଆମେ ସବୁ ଏଇନା ନଦୀ ପାରିକି ଯିବା ରଥ ବସେଇତେ।
ଧରୁଛି ଧରୁଛି।
ସେପାରୁ ଆମେ ଏପାରିକି ଆଇଲେ ମୁଁ ଧପର ରଥର ସବୁ ସଳିତା ନିଭିଗଲା। ହଁ। ବେ ରୂପା, ମୋର ଉଦା ହେଇଗଲା, ଟେକ ବେ। ରୂପା, ରୂପା, ମୋର ନାଇଟ୍ ଟେକୁଛୁ।
ତମେ ରଥ ନ ଛାଡୁନୁ, ଆସିକି ମନ ଏଇନା ନବ ବୋଲି।
ରଥ ଗୁଡ଼ା ନେଇଯିବେ ବୋଲି କିସ ହେଲାଣି? ଉଲ୍ଟିଆ କାଇଁ ଏ?
ତୋ ଫୁଲ ନେ, ତୋ ଫୁଲ ନେ, ପାଣି ଛଡ଼ା।
ହଁ।
ଦେ ଦେ ରୂପା, ପାଣି ଛଡ଼ା।
ସେ ଛଡ଼େଇ ଦେଲେ।
ଏଟା।
ସେ ଥାଉ, ସେ ତୁ ଛଡ଼େଇ ଦେ, ଛଡ଼େଇ ଦେ।
ଫୁଲ ଦରକାର ପରା।
ମୋର ଭାସିଗଲା ରେ, ଭାସିଗଲା ରେ। ମୋ ରଥ କେତେ ବାଟ ଗଲା?
ଚାଲ ଚାଲ ଚାଲ, ଆସ ଘରକୁ ଦବା।
ମୋର ରଥ ଗଲା। କେତେ ଲୋକ! ଆମେ ଯିବା ଏଇନା ଅର୍ଘ ଦବା। ଉଝିଲା ସେଠି ଆମେ ତୁଳସୀ ଗଛ କତିରେ ଅର୍ଘ ଦେଇକି ଆସିଲେ। ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଅର୍ଘ ଦେନି। ସବୁ ଶଙ୍ଖ ଫୁଙ୍କି ଫୁଙ୍କି ଚାଲିଛନ୍ତି। ଆମେ ଆଗରେ ପଳେଇ ଆସିଲେ। ସବୁ ପଛରେ ଆସୁଛନ୍ତି। ତାପରେ ପୁଣି କଉଡ଼ି ଖେଳ ହବ ତୁଳସୀ ଚଉରା ପାଖରେ। ଆମର ସେଠି ଗୋଟେ ତୁଳସୀ ଚଉରା ଅଛି, ତା ପାଖରେ ଗୀତ ଗାଇକି ବୁଲିବେ। କେତେ ହବ, ଗୀତ ଗାଇକି ବୁଲୁଛନ୍ତି ନା ଆଉ? କେତେ ବଢ଼ିଆ! ଆମର କିନ୍ତୁ ସେଠି କିଛି ନାହିଁ। ଆମର ଉଠିବୁ, ଗାଧେଇବୁ, ପୂଜା କରିବୁ, ସରିଗଲା। ମୁର୍ଜ ପକେଇବୁ, ତୁଳସୀ ପୂଜା କରିବୁ, ତୁଳସୀର ବାଲୁକା ଦିଆହେବ, ସରିଗଲା, ଆଉ କିଛି ନାହିଁ। ଆମର ଏଠି ବଢ଼ିଆ ଅନ୍ଧାର ଉଠିକି ଶଙ୍ଖ ଫୁଙ୍କା ଫୁଙ୍କି ହେଇକି ଫୁଙ୍କି ଫୁଙ୍କିକା ଆସିବେ ଏଠିକି।
ମହାଦେବ ମନ୍ଦିର।
ଏଠି ଆସିବେ, ଏଠି ଆସିକି ପୁଣି ଗାଧେଇବେ, ଗାଧେଇକି ବାଲୁକା ଦେଇକି ପୂଜା କରିବେ, ଅର୍ଘ ଦେବେ, ପାଣିକି ଅର୍ଘ ଦେବେ, ତୁଳସୀ ଚଉରାକୁ ଅର୍ଘ ଦେବେ, ଅର୍ଘ ଦେଇକି ଯିବେ। ତାପରେ ପୁଣି ସେଠି ପୁଣି ଶଙ୍ଖ ଫୁଙ୍କି ଫୁଙ୍କା ଯିବେ, ତୁଳସୀ ଚଉରା ଚାରିପଟ ଘୁରିବେ। ଘୁରି ସାରିଲା ପରେ ପୁଣି କଉଡ଼ି ଖେଳିବେ। କଉଡ଼ି ଖେଳିକି ମହାଦେବ ମନ୍ଦିର ଯିବେ, ମହାଦେବ ମନ୍ଦିରର ସେଠି ଗୀତ ଗାଇବେ। ପୁରା ମସ୍ତ ରଙ୍ଗ ହେବେ। କିନ୍ତୁ ଆମର ସେଠି କିଛି ନାହିଁ। ଆଉ ରଥ ବସେଇବୁ, ଆମର ଯିବୁ, ସେ ଏଠି ପୂଜା ଫୂଜା କରିଦେଇକି ଯିବୁ, ସେଠି ଖାଲି ପାଣି ଛଡ଼େଇବୁ, ପୂଜା କରି ଚାଲିବୁ, ଭସେଇ ଦେଇକି ଚାଲିବୁ।
ତୁଳସୀ ଚଉରା ଚାରିପଟେ ଘୁରୁଛନ୍ତି ଗୀତ ଗାଇକି। ଏଠି ଆମର ହନୁମାନ ଠାକୁର ଅଛନ୍ତି। ସେଇଟା ଆମ ଠାକୁର ଅଛନ୍ତି। ଏଠି ଆମର କଉଡ଼ି ଖେଳ ହେଉଛି। ଅନ୍ଧାର ହେଇଛି ବୋଲି କିଛି ଦେଖାଯାଉନି। ଆମ ଛୁଆକୁ ବି ନେଇ ଆସିଛି। ଛୁଆ, ଆମ ଛୁଆକୁ ବି ନେଇ ଆସିଛି। ସେ ଉଠି ପଡ଼ିଲା, କାନ୍ଦିଲା, ରହିଲାନି କାହା ପାଖରେ, ସବୁ ନେଇ ଆଇଛି ଆଉ।
ସୁବର୍ଣ୍ଣର ମଣ୍ଡପ ଗୋଟିକ ଦୁଇ ମୁଠି ଜୁଆ ଖେଳିଲେ ଶ୍ରୀରାମ ଚାହିଁ ରହିଛନ୍ତି ଛନ୍ଦା, ହସି କହୁଛନ୍ତି ପଦ୍ମଲୋଚନ ଝୁଟିଆ ଦେଇ ମୁଁ ବନ୍ଦା। ସୁବର୍ଣ୍ଣର ମଣ୍ଡପ ଗୋଟିକ ଚନ୍ଦନ
ଏ ହାତକୁ ହାତ କଉଡ଼ି ଦେଇକି ହୋଲି ମାନେ ଖେଳନ୍ତି ଆଉ। ସରିଗଲା। ଉଠିକି ଚାଲିଛି, ଥଣ୍ଡା ମଣ୍ଡା କିଛି ନାହିଁ, ସୁଟର ମୁଟର ଘୋଡ଼ୁ ନାହିଁ, ତା ଚାଲିଛି। ଗେଲିମା ସବୁ ପଳେଇଲେ, ମୋ ବୋଉ ବେ ପଳେଇଲେ। ସବୁ ପଳେଇଲେଣି। ତାପରେ ଏବେ ଯିବେ ମହାଦେବ ମନ୍ଦିର, ଆମ ଥାନଶ୍ରୀ ଠାକୁର କତିକି ସବୁ ଏବେ ଯିବେ। ମହାଦେବ ମନ୍ଦିରରେ ବସିକି ଗୀତ ଗାଉଛନ୍ତି। ଭିତରେ ବାହାରେ ଏତେ ଲୋକ ଯେ ସବୁ ଭର୍ତ୍ତି ହେଇଛନ୍ତି, ଆହୁରି ଅଧେ ପଳେଇଲେଣି।
ପାଇଛନ୍ତି ସେ କୁଶ ପାଣି ଯେ କମଳାଙ୍କ ଭାଗ୍ୟ ଦେଖ, ବର ପାଇଛନ୍ତି ପଙ୍କଜ ମୁଖ ଯେ ନୀଳାଞ୍ଚଳେ କରେ ସୁଖ ଦଇବ ଯେ।
ଆମ ଛୁଆ ଯାଇକି ଭିତରେ ବସିଛି।
ନାରୀ କାହାରି ସହିତେ ନହେଲି ସରିଏ, ମୋ ସ୍ୱାମୀ ଦାଣ୍ଡ ଭିକାରୀ ଦଇବ ଯେ କେତେ କୃତ କରେ।
ଏଠି ଗୀତ ଗାଇ ସାରିଲା ପରେ ତାପରେ ଯିବେ ସେଠି ଆମର ସାମ୍ରାଇ ଠାକୁର ପାଖକୁ, ମାନେ ରାଧା କୃଷ୍ଣ ଠାକୁରଙ୍କ ପାଖକୁ। ସକାଳ ହେଇଗଲାଣି। ପୁରା ସକାଳ ହେଇଗଲା। ରାଧାକୃଷ୍ଣ ମନ୍ଦିରକୁ ଆସିଛୁ ଆମେ, ସାମ୍ରାଇ ଠାକୁର ପାଖକୁ। ପୁରା ଏଇଠି ଘର ତିଆରି ହେଉଛି, ଏଠି ରହିବ। ଏ ବୋଉ, ଏଇ ମନ୍ଦିରଟା ତ କେତେ ଦିନ ତିଆରି ହେଲାଣି? ଏବେ ଗୀତ ଗାଇବେ।
ବୋଉ ତାର ଏଇଠି ହେଇଛି। ଆମର ଏମିତି ସବୁଦିନ ପୂଜା ହୁଏ, ଆଉ ଲାଷ୍ଟ ଦିନ ରଥ ବସେଇ ଦେଇକି ପଉଟିଟା ଟିକେ ବେଶୀ ସମୟ ଖେଳନ୍ତି, କାହିଁକିନା ଯେତିକି ସବୁ ବନ୍ଧା ପକେଇଥିବେ ସେଦିନ ଫିଟେଇବେ ନା। ମାଙ୍କଡ଼ ଚିଲା ମାରୁଛି କେତେ।